ପିଲା ସମସ୍ତେ ଭଲ ଅଛ ନା?
ହଁ ସାର୍।
ହଉ। ଆଜି ଆମେ ପଢ଼ିବା ମିଶାଣ, ଗୁଣନ, ହରଣ, ଫେଡ଼ାଣ ସବୁ ବିଷୟରେ ପଢ଼ିବା।
ହଁ ସାର୍।
ଶିଖିବା ହେଲା। ଆଉ ଯେଉଁମାନେ ଏ ଭିଡ଼ିଓଟି ଭଲ ଲାଗୁଛି, ଯେଉଁମାନେ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ, ସମସ୍ତେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ହେଲା, ଆମେ ଚାଲୁ ପଢ଼ିବା ଆଜି ମିଶାଣ, ଗୁଣନ, ହରଣ ଭିଡ଼ିଓ ବିଷୟରେ ଜାଣିବା। ଆଶା କରେ TLM ତମ ପାଇଁ ପ୍ରସ୍ତୁତ କରାଯାଇଛି। ସେଇ TLM ଦେଖି ଆମେ ଅତି ସହଜରେ ଜାଣିପାରିବା, ମିଶାଣ କେମିତି ଶିଖିପାରିବା, ଫେଡ଼ାଣ ଶିଖିପାରିବା, ଗୁଣନ ଶିଖିପାରିବା, ହରଣ ଶିଖିପାରିବା। ମୁଁ ଗୋଟେ TLM ଦେଖାଉଛି। TLMଟି ଅତି ସୁନ୍ଦର ଆଉ ବହୁତ ଆକର୍ଷଣୀୟ ହେଇଥିବ ନାଇଁ? ଭଲ ଅଛି ନା ଏଇ TLMଟି?
ହଁ ସାର୍।
ଏଇଟା କ'ଣ ହେଇଛି?
ବରଗଛ ସାର୍।
ବରଗଛ। ବରଗଛରେ କ'ଣ ହେଇଛି?
ଫଳ ସାର୍।
ବର ଫଳ ଯାକ ହେଇଛି ନାଇଁ କି?
ହଁ ସାର୍।
ଏଇଠି ଦେଖ, ଏଇଠି ପ୍ରଥମ ଇଏରେ କ'ଣ ଲେଖା ହେଇଛି? ସଂଖ୍ୟା ଲେଖା ହେଇଛି 0 ଟୁ 1, 2, 3 ଏମିତି ଲାଗି କେତେ ଲେଖା ହେଇଛି ଏଠି?
9 ଯାଏ ସାର୍।
ଏଠି ମଧ୍ୟ ଏଠି କ'ଣ ଲେଖା ହେଇଛି? ଚିହ୍ନ ଦିଆଯାଇଛି, ମିଶାଣ, ତାପରେ ଫେଡ଼ାଣ, ତାପରେ ଗୁଣନ, ହରଣ ଅଛି ନାଇଁ କି?
ହଁ ସାର୍।
ହେଲା, ତାପରେ ଏଠି ମଧ୍ୟ ସଂଖ୍ୟା ଲେଖା ହେଇଛି, କୋଉ ସଂଖ୍ୟାରେ ଆମେ କେତେ ଯୋଗ କରିବା। ତା ଏଇଠି ଯୋଗ କରିବା, ଯୋଗ କଲେ ତାର ଯୋଗଫଳର ଉତ୍ତର ଏଇ ଇଏରେ ଲେଖା ହେବ। ହେଲା, ଏଠି କେତେ ଲେଖା ହେଇଛି? 4। 4 ମନେକର ଆମେ 4 ଯୋଗ କରିବା, ଯୋଗ କରିବା ନା ନାହିଁ? ହେଲେ ଏଠି ଯୋଗ ମିଶାଣ ଦିଆହେଇଛି, ଯୋଗ ମିଶାଣ ଚିହ୍ନ ଦିଆହେଇଛି ନା ନାହିଁ?
ହଁ ସାର୍।
ତାପରେ କେତେ ମିଶେଇବା? 5 ମିଶେଇବା। 4ରେ 5 ମିଶେଇବା। ହେଲେ ଆମେ 4କି ଧରିଲେ ଆଉ 5ଟାକୁ ଏ ଫଳକୁ ଧରିଲେ, 4 ପରେ 5, 6, 7, 8, 9 ହେଲା ନା ନାଇଁ? 9। ତାର ଉତ୍ତର କୋଉଠି ଲେଖିବା? ଏଇଠି 9 ଲେଖା ହେଇଛି। ଏଇଟା ଏମିତି ବୁଲି ବୁଲି କାଢ଼ିଲେ ମଧ୍ୟ ବାହାରିବ। ଦେଖ, 9 ସବୁ ବାହାରିବ। ଏମିତି ଏମିତି ମଧ୍ୟ କାଢ଼ିବେ। ଆଉ ଗୋଟେ ମିଶାଣ ଦେଖିବା। 5, 5ରେ ଆଉ ଗୋଟେ 5 ମିଶେଇବା। ଏ 5ରେ 5 ମିଶେଇଲେ କେତେ ହେବ? ଦେଖ, 5ରେ 5 ମିଶେଇଲେ କେତେ ଆସିଲା?
10।
10। ତ ଆମେ ଆଗରୁ ଜାଣିଦେଇଛୁ ଯେ 5ରେ 5 ମିଶେଇଲେ 10, କିନ୍ତୁ 5ରେ 5 ଆଉ 5ଟାକୁ ଠିକ୍ ନେବାକୁ ପଡ଼ିବ ନା ନାହିଁ? 5 ପରେ 6, 7, 8, 9, 10। ଆମେ ଏଇଟା ବୁଲିକିରି ଉତ୍ତର ଏ ଭିତରୁ କାଢ଼ିଲେ, କାଢ଼ିଲେ ନା ନାହିଁ?
ହଁ ସାର୍।
ଏ ସଂଖ୍ୟା ମାନେ 10 ମାନେ କେତେ କେତେ 10?
1 0 10।
10। ଯାହା ଶିଖିଲେ ସେମିତି ମିଶାଣ ମଧ୍ୟ ଏଠି ଶିଖିଲେ। ତାପରେ ଆମେ ଦେଖିବା ଫେଡ଼ାଣକୁ ଯିବା। ମିଶାଣ ଜାଣିଲେ ନା ନାହିଁ?
ହଁ ସାର୍।
ମନେକର ଆଉ ବଡ଼ ସଂଖ୍ୟା ମଧ୍ୟ ଆମେ କରିପାରିବା ଏଠି। ଏଠି ଦେଖ, ମିଶାଣରେ ଦେଖ, 5 ପରେ ମନେକର ମୁଁ ଦେଖିବି 7, 7ରେ ଆଉ ଗୋଟେ 5 ମିଶେଇବା। 7ରେ 5 ମିଶେଇଲେ କେତେ ହେବ? ଏଠି 7କୁ ଧରିବା, ପାଟିରେ ରଖିବା, ମନେ ରଖିବା, ଆଉ 5 ମିଶେଇବା। 5 7 ପରେ କେତେ ଆସିବ? 8, 9, 10, 11, 12। 12 ହେଲା ନା? ତାକୁ ତାପରେ ଏଠି ବୁଲେଇବା। 12 କେତେ କେତେ?
1 2 12 ସାର୍।
ଏଇଟା ବୁଲେଇଲେ ସଂଖ୍ୟା ସେଠିକି ଆସିବ, ସେ ମଝି ଘର ହେଲା। ଏବେ କେତେ ଆସିଲା?
11 ସାର୍।
ହଁ, ଆମର କେତେ ଦରକାର?
12 ସାର୍।
12। ଏବେ ଆସିଲା ନା ନାଇଁ?
ହଁ ସାର୍।
ଚିହ୍ନି ପାରିଲା ନା ନାଇଁ? ସଂଖ୍ୟା ମଧ୍ୟ ଚିହ୍ନି ହେଲା ନାଇଁ କି?
ହଁ ସାର୍।
ସେମିତି ବଡ଼ ବଡ଼ ସଂଖ୍ୟା ମଧ୍ୟ ଆମେ ଏମିତି ଯୋଗ ଦ୍ୱାରା ଏଇ ଇଏ TLM ଦ୍ୱାରା ଜାଣିପାରିବା। ତାପରେ ଦେଖିବା ବିୟୋଗ ଫଳ। ଏଠି ଯୋଗ କଲା, ତାପରେ ଦେଖିବା ବିୟୋଗ। ଏଇଟା କ'ଣ କି ଚିହ୍ନ?
ବିୟୋଗ ସାର୍, ବିୟୋଗ।
ଫେଡ଼ାଣ ଚିହ୍ନ, ବିୟୋଗ ଚିହ୍ନ ବା ଫେଡ଼ାଣ ଚିହ୍ନ। ମନେକର 7ରୁ ଆମେ କେତେ କାଢ଼ିବା? 5 କାଢ଼ିବା। 7ରୁ ଯଦି ଆମେ 5 କାଢ଼ିବା, ଆମେ କେତେ ଦରକାର? ଏଠି 7ଟା ରଖିବା, ଏଠି 7 ରଖିବା।
ହଁ ସାର୍।
ହଁ।
ହଁ ସାର୍।
5ଟା ବାହାର କରିଦେବା, 7ରୁ 5 ବାହାର କରିଦେବା। ଆମେ ଏଠି 7ଟା ଦେଖିବା, ଏଠି ଗଣିବା, 1, 2, 3, 4, 5, 6, 7। ଏଠି ହେଲା 7 ହେଲା ନାଇଁ? ଆମେ ଯାଇକି 5ଟା ବାହାର କରିଦେବା। 1, 2, 3, 4, 5। ଆଉ କେତେ ରହିଲା?
2ଟା ସାର୍।
2। ଏଠିକି ଆମେ ବୁଲେଇକି ରଖିବାକୁ ପଡ଼ିବ। ହେଲା।
ଲାଗିଯାଇଛି ବୋଧେ ଏଠି। 2 ଆସିଲା, ଆସିଲା ନାହିଁ? ସେମିତି ଆମେ ଆଉ ଥରେ କରିବା, ଆଉ ଗୋଟେ ସଂଖ୍ୟା ନେବା। ଦେଖ, ଏଠି ନେବା 8। 8କୁ ଆମେ ଫେଡ଼ାଣ କରିବା କେତେ? 8କୁ ଫେଡ଼ାଣ କରିବା ଆମେ 6ରେ ଫେଡ଼ିବା। 8କୁ 4ରେ ବିୟୋଗ କରିବା, ନାଇଁ କି? ଆମେ ଏଠି ଗଣିବା 8ଟା କୋଉଠି ହଉଛି। 1, 2, 3, 4, 5, 6, 7, 8। 8 ଆମେ କେତେ ବିୟୋଗ କରିବା? କେତେ ବିୟୋଗ କରିବା? 8, 1, 2, 3, 4। ଆଉ କେତେ ରହିଲା? 1, 2, 3, 4 ରହିଲା ନାଇଁ? ହେଲେ ଆମେ ଏଠି କେତେ ଆଣିବାକୁ ପଡ଼ିବ? 4 ଆଣିବାକୁ ପଡ଼ିବ। ହେଲା? ଆଇଲା ନା, ଆସିଲା ନା ନାଇଁ? 4 ସହଜ ଲାଗିଲା ନା ଏଇଟା ଦେଖିକି? ହେଲା, ଯୋଗ ଶିଖିଲେ, ଯୋଗ ଶିଖିଲେ, ବିୟୋଗ ଶିଖିଲେ, ନାଇଁ କି? ଶିଖିଲେ ନା ନାଇଁ? ଆଉ ଗୋଟେ ବିୟୋଗ କରିବା। ଦେଖ, 9, 9ରୁ ଆମେ ବାହାର କରିବା କେତେ? ମନେକର 3 ବାହାର କରିବା। ଏଠି 9ଟା ଗଣିବା, ନାଇଁ କି? 1, 2, 3, 4, 5, 6, 7, 8, 9। 9ରୁ କେତେ ବାହାର କରିବା?
3 ସାର୍।
1, 2, 3। ତାପରେ କେତେ ଅଛି ଗଣିବା। 1, 2, 3, 4, 5, 6। କେତେ ରହିଲା?
6ଟା ସାର୍।
6 ହେଲା ନା ନାଇଁ? ଆମେ ଆକୁ 6 ପାଖକୁ ନେବା। 6 ଆସିଲା ନାଇଁ?
ଆସିଲା ସାର୍।
ଭଲ ଲାଗିଲା ନାଇଁ?
ଭଲ ଲାଗିଲା ସାର୍।
ହଁ, ସେମିତି ଆମେ ତାପରେ ଏବେ 2ଟା ଫେଡ଼ାଣ ଶିଖା ହେଲା। ସେମିତି ଆହୁରି ମଧ୍ୟ ବଡ଼ ବଡ଼ ସଂଖ୍ୟା ମଧ୍ୟ ଆମେ ଫେଡ଼ାଣ କରିବା। ତାପରେ ଦେଖିବା ଏଠି କ'ଣ ଅଛି?
ଗୁଣନ।
ଆଁ?
ଗୁଣନ।
ଗୁଣନ ଚିହ୍ନ ଅଛି। ଆମେ ମନେକର ଏଠି ଗୁଣିବା, ଛୋଟ ସଂଖ୍ୟା ଆଗେ ନେବା। ମନେକର ଏଠି ନେବା 4। ହେଲା, 4କୁ ଆମେ 3ରେ ଗୁଣିବା। 4କୁ 3ରେ ଗୁଣିବା। ଆମେ ପଢ଼ିକି ଆମେ ଜାଣିଛେ, 4କୁ 3ରେ ଗୁଣିଲେ କେତେ ଆସିବ?
12।
12। 12 ଆସିବ ନା ନାଇଁ?
ହଁ ସାର୍।
ଆମେ ଆଗକୁ ଜାଣିଦେଇଛେ, ତେଣୁ ଆଗକୁ କ'ଣ କରିବା? ଆଉ ବୁଲି ବୁଲି ଆମେ 12 ପାଖକୁ ନେଇଯିବା, ନାଇଁ କି? କେତେ ଆସିଲା? 12 ଆସିଲା। ଭଲ ଲାଗିଲା ନାହିଁ? ନହେଲେ ଯଦି ଆମେ 3କୁ 4କୁ 3ରେ ଗୁଣିବା, ଯଦି ଗୁଣିବା, ଯେମିତି ଗୁଣିବା ବୋଲେ ଆମେ ଯଦି ଯେଉଁମାନେ ଜାଣିପାରୁନାହାନ୍ତି, 1, 2, 3, 4 ଗୋଟେ ହେଲା 3 ଗୁଣ, ଆଉ 4ଟା ନେବା, 1, 2, ଆଉ 4ଟା ନେଲେ କେତେ ହେବ? 5, 6, 7, 8। 8 ହେବ। ତାପରେ ଆଉ ଇଏ ଆଉ 4ଟାକୁ ଗୁଣିବା, ଆଉ 4ଟାକୁ ନେବା। 8 ପରେ 9, 10, 11, 12। 4କୁ 3 ଗଲେ 12 ହେବ। 4କୁ ଯଦି 3 ଥର ମିଶେଇବ, 4 4ଟାକୁ ନେଇକି, ତାହେଲେ ମଧ୍ୟ 12। ଏ 4କୁ ଗୋଟେ ଥର ମିଶେଇବ, 1, 2, 3, 4, କେତେ ହେଲା? 4 ହେଲା। ଆଉ 4ଟାକୁ ଆଉ ଥରେ ମିଶେଇବ, 1, 5, 6, 7, 8, 2 ଥର ମିଶେଇବେ, ଆଉ 4 ଥର ମିଶେଇବେ, ମିଶେଇଲେ କେତେ ହେବ? 9, 10, 11, 12। 4 ଥରକୁ 3 ଥର, 4କୁ 3ରେ ଗୁଣିବା ସେୟା, 4କୁ 3 ଥର ମିଶେଇବା ସେୟା ଗୋଟେ ହେଲା। 12 ଆସିଲା ନା ନାହିଁ? ତାପରେ ଏବେ କ'ଣ ଜାଣିବା? ଗୁଣନ ଶିଖିଲେ, ତାପରେ ହରଣ ଜାଣିବା। 6କୁ ଆମେ ଏ ଦେଖ, ଏଠି କେତେ ଅଛି? 6 ଅଛି।
6କୁ 2ରେ ଭାଗ କରିବା ଆମର କେତେ ହେବ? ଆମେ 6କୁ 2 ପଣିକାରେ 6 ଅଛି ନା ନାହିଁ?
ଅଛି ସାର୍।
କେତେ?
2 3 6 ସାର୍।
2 3 6, 2 3 କି 6। 2 ପଣିକାରେ 6 ଅଛି ନା? 2 3 କି 6। ତାହେଲେ ଏଠିକି ଆମେ କେତେ ରଖିବାକୁ ପଡ଼ିବ?
3 ସାର୍।
3 ରଖିବାକୁ ପଡ଼ିବ। ଏଇଟା ଘରେ ଘରେ ଆମକୁ 3 ପାଖକୁ ଆଣିବାକୁ ପଡ଼ିବ, ନାଇଁ କି? ଆସିଲା ନା ନାଇଁ? ଏମିତି ଆମକୁ ଛୋଟ ସଂଖ୍ୟା ପାଇଁ କରିବାକୁ ପଡ଼ିବ। ଗୋଟେ ଗୋଟେ ସଂଖ୍ୟା, ଏକକ ସଂଖ୍ୟା ଆଗେ କରିବା, ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। କଲେ ତାହେଲେ ଆମେ ଯଦି ସବୁଦିନ ଅଭ୍ୟାସ କରିବା, ତାହେଲେ ତମେ ସବୁ ଯାକ ମଧ୍ୟ ଶିଖି ଯାଇପାରିବ। କେମିତି ଲାଗିଲା? ଆଁ? ମିଶାଣ, ଗୁଣନ, ଫଳନ ଏଇ ତିନିଟା ମାଧ୍ୟମରେ ସମସ୍ତେ ଶିଖିପାରିବ। ଭଲ ଅଛି ନା ନାହିଁ? ଆଁ? ଭଲ ହେଲେ ସମସ୍ତେ ଗୋଟେ ଲାଇକ୍ କରିବ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ସେୟାର ସବସ୍କ୍ରାଇବ୍ କଲେ ଆମକୁ ଆହୁରି ମଧ୍ୟ ଭଲ ଭଲ ଟିଏଲ୍ ଗୁଡ଼ିକ କରିବାକୁ ପଡ଼ିବ। Tata, bye bye.